ଏତେ ଲେଟ୍?
ଏବେ ଟ୍ରାଫିକ୍ ପୁରା ଜାମ୍, ସେଥିପାଇଁ ଲେଟ୍ ହେଇଗଲା।
କେତେ ଲୋକ ଆସି ଫେରିଲେଣି ଜାଣିଛୁ? ତୁ ଆସେ, ଏପଟ ସବୁ ସଜାଡ଼ି ଦେ। କ'ଣ ଆଣିଛ?
ଦେଖୁନ।
ଏବେ ଦଉନୁ, କ'ଣ ଅଛି ଦେଖେ ମୁଁ।
ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ? ଠିକଠାକ ଆସି ପହଞ୍ଚିଗଲ? ହେଇ ହେ, ରହୁନୁ, ଖାଇବା ଖରାବେଳେ।
ଆମେ ଦେଖୁଥିଲି ଟେଷ୍ଟ କେମିତି ହେଇଛି।
ସବୁ ଖାଇଦବୁ।
ଟେଷ୍ଟ କରି କହିବିନି କ'ଣ ହେଇଛି।
ଏମିତି ଇଏ ବେପାର କରିବ, ଖାଲି ଖାଇବି ଖାଇବି ହଉଛି। କ'ଣ କହିବ ଆକୁ?
ପବିନ।
ହଁ, କହୁନା।
ତମେ ଜମା ସିରିୟସ୍ ହଉନ, ଚାଲୁନ ବାହା ହେଇଯିବା।
କ'ଣ ପାଇଁ?
ସବୁବେଳେ ଖାଲି ପଇସା ପଇସା ପଇସା। ଆମ ମ୍ୟାରେଜଟା କେବେ ହବ? ଯେତେ ପଇସା ହଉ ଆମେ ଦି ଜଣ ମ୍ୟାନେଜ କରିନବୁ ନା।
ଆରେ, ମୁଁ ଚାହୁଁଛି ଭଲ କ୍ୟାରିୟରଟା କଲେ ତାପରେ ଆମର ମ୍ୟାରେଜଟା ହବ।
ନାଇଁ ନାଇଁ ନାଇଁ, ମୁଁ କିଛି ଜାଣିନି। ଆମେ ବାହା ହବା ସଇଲା, ଆଉ କିଛି ବି ମୁଁ ବୁଝିବାକୁ ଚାହେଁନା।
ହ୍ୟାଲୋ।
ମିଷ୍ଟର ପବିନ, ଆପଣ ଲଟେରୀ ଜିତି ଯାଇଛନ୍ତି।
ହଁ।
ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଆଣି ଆମ ଅଫିସକୁ ଆସନ୍ତୁ ଆଉ ଆପଣ ଜିତିଥିବା ରାଶି 1 କ୍ରୋଡ଼ ନେଇଯାଆନ୍ତୁ।
ଆଜ୍ଞା।
ଜଲ୍ଦି ଆସିବେ, ଲେଟ୍ କରିବେନି।
ଆରେ ସଞ୍ଜୟ, ଆରେ ତୁ ଗୋଟେ କାମ କର, ଦି ଜଣ ଯାକ ଘରକୁ ପଳେଇବ। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ମୁଁ ଦେଖା କରିବି ତୁମକୁ ଆସି। ହେଲା, ପଳେଇବ ଦି ଜଣ ଯାକ, ହେଲା? କିଛି ଅସୁବିଧା ହବନି।
ସଞ୍ଜୟ।
କେତେ?
ପବିନ କାହାନ୍ତି? ସେ ମୋ ଫୋନଟା କାହିଁ ରିସିଭ୍ କରୁନାହାନ୍ତି?
କେଜାଣି କ'ଣ ହେଇଥିବ, ମୁଁ କହିପାରିବିନି।
କେତେବେଳେ ଆସିବେ?
ନା, ସେ ଆସିନି, ସେ ଆଉ ଆସିବନି।
କାହିଁକି?
କାହିଁକି ନା ସେ ଗୋଟେ ନୂଆ ବେପାର ଷ୍ଟାର୍ଟ କରୁଛି।
ନୂଆ ବେପାର? କାହିଁ ମତେ ତ କିଛି କହିନାହାନ୍ତି।
କହିପାରିବିନି।
ମତେ କିଛି ନ କହି ସେ ଗଲେ କୁଆଡ଼େ?
କେତେ ଦେବି?
ଆରେ ଏ ଦେଖିଲୁ, ସେ ପବିନ ନା?
ଆବେ ପାଗଳ ନା କ'ଣ? ସେ କୋଉଠି ଏତେ ବଡ଼ କ୍ୟାଫେକୁ ଆସିବ? ସେ ପରିବା ବେପାରୀ। ହା।
ଆରେ ପବିନ, ତମେ ଏଠି ଏତେ ବଡ଼ ରେଷ୍ଟୁରାଣ୍ଟରେ? ଏ କିଏ ବେଶ, ଏ କିଏ ପୋଷାକ? ଜାଣିଛ ତ ଏଠି କେତେ କେତେ ବଡ଼ ଲୋକ ଆସନ୍ତି? ଏଠି ଆମର ବସି ଖାଇବାର କୌଣସି ଯୋଗ୍ୟତା ହିଁ ନାହିଁ। ତମେ ଚାଲିଲ।
ସେଦିନର ପବିନ ଆଉ ଆଜି ପବିନ ଭିତରେ ଆକାଶ ପାତାଳର ପାର୍ଥକ୍ୟ ଅଛି। ସେଦିନର ସେ ପରିବାବାଲା ପବିନ ଆଜି ମୁଁ ଆଉ ହେଇକିରି ନାହିଁ। ମୋର ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ଆଜି ମୋ ସ୍ୱପ୍ନ ପୂରଣ ହେଇଛି। ମାନେ ମୁଁ କୋଟିପତି ହେଇଯାଇଛି। ଶୁଣ, ଏଠି ଖାଇବାର ଷ୍ଟାଣ୍ଡାର୍ଡ଼ ଅଛି କି ନାହିଁ ତାହା ମୋତେ ଭଲ ଭାବରେ ଜଣା। ହଁ, ଆଉ ଗୋଟେ କଥା, ତମର ମୋର ରିଲେସନ୍ କାଲି ଯାକେ ଠିକ୍ ଥିଲା, ଆଉ ଆଜି ଠିକ୍ ନାହିଁ, କାରଣ ତୁମେ ମୋ ଷ୍ଟାଣ୍ଡାର୍ଡ଼ର ହେଇକିରି ନାହଁ। ଆଉ ଜାଣିଛ, ମୁଁ ଯାହାକୁ ବାହା ହେବି, ମୋ ନୂଆ ଗାର୍ଲଫ୍ରେଣ୍ଡ, ସିଏ ମୋତେ ଦେଖା କରିବାକୁ ଏଇଠିକି ଆସୁଛି। ସୋ ପ୍ଲିଜ୍ ତୁମେ ପଳେଇ ଯାଅ। ହଁ ଶୁଣ, ତମେ ତମ ଷ୍ଟାଣ୍ଡାର୍ଡ଼ର କାହାକୁ ଗୋଟେ ଦେଖିକିରି ପ୍ଲିଜ୍ ମ୍ୟାରେଜ୍ କରିନିଅ। ମୋ ପିଛା ଛାଡ଼ ୟାର। ଆରେ ଯାଅ। ଆରେ ତମ ମନରେ ଯଦି ଟିକେ ବି ଭଲ ପାଇବା ଥବ ନା, ଯାଅ ୟାର। ଦେଖ, ସିଏ ଆସିଲାଣି, ସୋ ପ୍ଲିଜ୍।
ପାଗିଳି ଭଳିଆ ତତେ ଭଲ।
ସିନା ମୁଁ, ଗର୍ବ ତୋର ଭାଙ୍ଗିଯିବ, କାନ୍ଦିବୁ ରେ ତୁ। ଖୋଜିଲେ ବି ପାଇବୁନି ଆଉ ମୋ ପ୍ରେମକୁ। ଗର୍ବ ତୋର ଭାଙ୍ଗିଯିବ, କାନ୍ଦିବୁ ରେ ତୁ। ଖୋଜିଲେ ବି ପାଇବୁନି ଆଉ ମୋ ପ୍ରେମକୁ। ମତେ ଛାଡ଼ି ଆଉ କାହା ସହ ତୁ ହସୁଛୁ, ମୋ ପ୍ରେମକୁ ମାରିଦେ ଖୁସିରେ ବଞ୍ଚୁଛୁ। ହଁ, ସବୁଦିନ ରହିବନି ତୋର ଏଇ ହସ, ଏ ଦୁନିଆ କରିବରେ ତତେ ଉପହାସ। ସେଦିନ ତ ବୁଝିବୁ, ମୋ ପ୍ରେମକୁ ଖୋଜିବୁ। ସେଦିନ ତ ବୁଝିବୁ, ମୋ ପ୍ରେମକୁ ଖୋଜିବୁ। ହେଲେ ନଥିବି ରେ ତୋର ହେଇକରି ମୁଁ। ଗର୍ବ ତୋର ଭାଙ୍ଗିଯିବ, କାନ୍ଦିବୁ ରେ ତୁ। ଖୋଜିଲେ ବି ପାଇବୁନି ଆଉ ମୋ ପ୍ରେମକୁ। ଗର୍ବ ତୋର ଭାଙ୍ଗିଯିବ, କାନ୍ଦିବୁ ରେ ତୁ। ଖୋଜିଲେ ବି ପାଇବୁନି ଆଉ ମୋ ପ୍ରେମକୁ। ତୋ ନୂଆ ପ୍ରେମିକା ତତେ କରିଦେବ ପର, ଯେବେ ସରିଯିବ ସ୍ୱାର୍ଥ ତୋ ପାଖରୁ ତାର। ହଁ, ବେଇମାନ ସାଜିବୁରେ ଦୁନିଆ ଆଖିରେ, ଚାହିଁଲେ ବି ବଞ୍ଚି ପାରିବୁନି ତୁ ଶାନ୍ତିରେ। ଆଖି ଲୁହ ବହୁଥିବ, ଓଠ ତାକୁ ପିଉଥିବ। ଆଖି ଲୁହ ବହୁଥିବ, ଓଠ ତାକୁ ପିଉଥିବ। ଏ ଦୁନିଆ ସ୍ୱାର୍ଥପର, ସେବେ ତୁ ବୁଝିବୁ।
ଆଚ୍ଛା, କ'ଣ ପାଇଁ ମୁହଁ ଶୁଖେଇଛ? କିଛି ପ୍ରୋବ୍ଲେମ୍?
ହଁ, ତମକୁ କିଛି କହିବାର ଅଛି।
କହୁନ।
ମୋ ସାଙ୍ଗମାନେ ନା ସମସ୍ତେ ଗୋଟେ ଗୋଟେ ଫ୍ଲାଟ୍ ନେଇଗଲେଣି। ଆଉ ମୁଁ ଯୋଉଠି ରହୁଛି, ଘର ଓନର ମୋତେ ବହୁତ ହଇରାଣ କରୁଛି। ମୋତେ ନା ଗୋଟେ ଫ୍ଲାଟ୍ କିଣିଦିଅ ପ୍ଲିଜ୍।
ଫ୍ଲାଟ୍?
ହଁ, ଜମା 60 ଲାକ୍ସ।
60 ଲାକ୍ସ?
ହଁ।
ଏତେ ବଜେଟ୍ ତ ଏବେ ମୋ ପାଖରେ ହବନି।
ତମେ ନୂଆ ନୂଆ ଭଲ ପାଇଲା ବେଳକୁ ତ କହିଲ ଫ୍ଲାଟ୍ ଅଛି, ବଙ୍ଗଳା ଅଛି, ବହୁତ କିଛି ଅଛି। ଏବେ କୁଆଡ଼େ ଗଲା?
ଟିକେ ବୁଝିବାକୁ ଚେଷ୍ଟା କର।
ଶୁଣ, ମୋତେ ଆଉ କିଛି କହିବା ଦରକାର ନାହିଁ। ଆଉ ତମେ ନା ତମ ଲିମିଟରେ ରୁହ। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।
Please.
ପ୍ଲିଜ୍, ଫର୍ଦର କହିଲି, ମୋତେ କଲ୍ କି ମେସେଜ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି।
ସିମରନ୍।
ସେ ଛାଡ଼।
ଆବେ, ତୁ ମନ ଦୁଃଖ କରି କାହିଁ ବସିଛୁ? ତୋ ଭାଇ ତ ପାଖରେ ଅଛି। ତୁ ଜମାରୁ ବି ଟେନସନ୍ ନେନି। ତୋ ପାଇଁ ଗୋଟେ ଭଲ ପିଲା ଦେଖିକି ତା ସହିତ ବାହାଘର କରିଦେବି। ତୁ ବହୁତ ଖୁସିରେ ରହିବୁ, ହେଲା? ଆଉ ଟେନସନ୍ ନେନି। ଆରେ।
ପବିନ, ଭଲ ହେଲା ତୁମେ ଆସିଗଲ। ହେଇ ଦେଖ, ସେଦିନ ତୁମେ କହିଥିଲ ନା ମୋ ଷ୍ଟାଣ୍ଡାର୍ଡ଼ର ପୁଅ ବାଛିବି ବୋଲି। ଆମ ଦୁଇ ଜଣଙ୍କ ବାହାଘର ହେଉଛି, ଏଙ୍ଗେଜମେଣ୍ଟ ବି ସରିଯାଇଛି। ହଁ, ମୋ ପାଖରେ ତ ପଇସା ନାହିଁ କାର୍ଡ଼ ଛପେଇବାକୁ। ହଁ, ମୁଁ ତୁମକୁ କହିଦେଉଛି, ତମର ଯେଉଁ ସେ ହାଇ ଷ୍ଟାଣ୍ଡାର୍ଡ଼ର ଗର୍ଲଫ୍ରେଣ୍ଡ, ତାକୁ ନିଶ୍ଚିତ ଆଣିବ ମୋ ବାହାଘରକୁ।
ଆବେ, ତୁ ତାକୁ ମିଛ କ'ଣ ପାଇଁ କହିଲୁ?
ଦେଖ, ଯିଏ ଥରେ ବିଶ୍ୱାସ ଭାଙ୍ଗିଛି ନା, ତାକୁ ଆଉ ଥରେ ବିଶ୍ୱାସ କରିବା ବହୁତ ବଡ଼ ଭୁଲ।
ଗର୍ବ ତୋର ଭାଙ୍ଗିଯିବ, କାନ୍ଦିବୁ ରେ ତୁ। ଖୋଜିଲେ ବି ପାଇବୁନି।